ମହାମନ୍ତ୍ରୀ ଗୁଣନିଧି।
ମହାରାଜ।
ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ଚମ୍ପକଗଡ଼ ସାମ୍ରାଜ୍ୟ।
ହଁ ରାଜେଶ୍ୱର।
ରାମ ରାଜ୍ୟ ବୋଲି ପ୍ରତିଷ୍ଠା କରି କ୍ରିସ୍ତି ଥମ୍ଭ କରିଅଛି ସ୍ଥାପନ।
ହଁ ରାଜେଶ୍ୱର।
ପୂର୍ବପୁରୁଷଙ୍କ ଆଜ୍ଞା ଅନୁସାରେ ପୁତ୍ର ସମ ପାଳୁଅଛି ପରଜ।
ହଁ ରାଜେଶ୍ୱର।
ଗୁଣନିଧି।
ରାଜେଶ୍ୱର।
ଏଇ ଦେଖ, ସ୍ଥାନେ ସ୍ଥାନେ ମାତା ମାଉସୀ ମାନଙ୍କର ହୁଲାହୁଲି ଶବ୍ଦ ଶୁଣି ମନ ମୋର ଆନନ୍ଦିତ ଲାଗଇ ଗୁଣନିଧି, ମନ ମୋର ଆନନ୍ଦିତ ଲାଗଇ।
ହଁ ରାଜେଶ୍ୱର।
ଆଉ ଦେଖିବାକୁ ଗଲେ ଏଇ ଆମ ଚମ୍ପକ ଗଡ଼ କେଡ଼େ ସୁନ୍ଦର, ସମସ୍ତ ଜନପ୍ରଜାବାସୀ ସତରେ କେଡ଼େ ସୁନ୍ଦର।
ହଁ ରାଜେଶ୍ୱର।
ମହାମନ୍ତ୍ରୀ ଗୁଣନିଧି।
ରାଜେଶ୍ୱର।
ମହାମନ୍ତ୍ରୀ ଗୁଣନିଧି ଘେନି ଚମ୍ପକ ଗଡ଼ମ ଉଡ଼ମଣି। ମହାମନ୍ତ୍ରୀ ଗୁଣନିଧି।
ରାଜେଶ୍ୱର।
ମହାମନ୍ତ୍ରୀ ଗୁଣନିଧି ଘେନି ଚମ୍ପକ ଗଡ଼ମ ଉଡ଼ମଣି, କେଶରୀ ଆସନେ ବିରାଜି ଆନନ୍ଦେ, କେଶରୀ ଆସନେ ବିରାଜି ଆନନ୍ଦେ, ପ୍ରଭୁ ନାମ କରି ଜପ, କ୍ଷିତିପତି ଭାନୁ ପ୍ରତାପ ନଗ୍ରଭୂପ, କ୍ଷିତିପତି ଭାନୁ ପ୍ରତାପ। ମହାମନ୍ତ୍ରୀ ଗୁଣନିଧି, ଏହି ଦେଖ ଆମ ଚମ୍ପକଗଡ଼ ରାଜ୍ୟ ସାମ୍ରାଜ୍ୟର ଜନ ପ୍ରଜା କେମିତି ଆନନ୍ଦରେ ଜୀବନଯାପନ କରୁଅଛନ୍ତି।
ହଁ ମହାରାଜ।
ହୀରା ନୀଳାମତି ବୈଦୁର୍ଯ୍ୟ କିରତି ଶୋଭା ରାଜ ଦରବାର, ପ୍ରଜାଙ୍କର ହିତେ ସର୍ବଦା ମୋ ମନ, କାହାକୁ ନାହିଁ ଅନ୍ତର। ହୀରା ନୀଳାମତି ବୈଦୁର୍ଯ୍ୟ କିରତି ଶୋଭା ରାଜ ଦରବାର, ପ୍ରଜାଙ୍କର ହିତେ ସର୍ବଦା ମୋ ମନ, କାହାକୁ ନାହିଁ ଅନ୍ତର। ପର ଉପକାରେ ଦିଏ ମୁଁ ଜୀବନ, ଦିବସ ରଜନୀ ପ୍ରଭୁ ପାଦେ ଧ୍ୟାନ, ଦୁର୍ଗେଶ ଧ୍ୟାଇ କଳପ, କ୍ଷିତିପତି ଭାନୁ ପ୍ରତାପ ନଗ୍ରଭୂପ, କ୍ଷିତିପତି ଭାନୁ ପ୍ରତାପ, କ୍ଷିତିପତି ଭାନୁ ପ୍ରତାପ। ମହାମନ୍ତ୍ରୀ ଗୁଣନିଧି।
ମହାରାଜ।
କହ ଏଥର ଚମ୍ପକଗଡ଼ର କୁଶଳ ବାରତା, ଶୁଣିବାକୁ ମନ ମୋର ହେଉଛି ଆତୁରିତ।
ମହାରାଜ।
ଚୂଡ଼ାମଣି।
ଆପଣଙ୍କ ଭଳି ରାଜା ଏ ଚମ୍ପକ ଗଡ଼ରେ ଥାଉ ଥାଉ ପ୍ରଜା କି ରହିବେ ଅମଙ୍ଗଳେ?
ଗୁଣନିଧି। ହଁ ଗୁଣନିଧି।
ରାମ ରାଜ୍ୟ ପରି କରିଛନ୍ତି ଶାସନ।
ହଁ ହଁ।
ମହାଦାନୀ କର୍ଣ୍ଣ ପରି ଦେଉଅଛ ଦାନ।
ମହାମନ୍ତ୍ରୀ।
ସେହିଭଳି ରାଜା ଥାଉ ଥାଉ ପ୍ରଜା କି ରହିବେ ଅମଙ୍ଗଳେ?
ଗୁଣନିଧି।
ରାଜେଶ୍ୱର।
ହଁ ମହାମନ୍ତ୍ରୀ।
ତାହେଲେ ଶୁଣନ୍ତୁ ରାଜେଶ୍ୱର, ଏ ଚମ୍ପକ ରାଜ୍ୟର ଖବର।
ନିଶ୍ଚୟ ମହାମନ୍ତ୍ରୀ। ହଁ ମହାମନ୍ତ୍ରୀ।
ଶୁଣ ଶୁଣ ଚମ୍ପକ ଗଡ଼ର ଦିଶର, ଶୁଣ ଶୁଣ ଚମ୍ପକ ଗଡ଼ର ଅଧୀଶ୍ୱର, ପ୍ରକାଶୁଛି ରାଜ୍ୟର ଖବର ହୋ। ପ୍ରକାଶୁଛି ରାଜ୍ୟର ଖବର ହୋ। ହେ ରାଜେଶ୍ୱର, ଶୁଣ ମୋର ଗିର। ହେ ରାଜେଶ୍ୱର, ଶୁଣ ମୋର ଗିର। ହଁ ରାଜେଶ୍ୱର, ପ୍ରଜାବାସୀ ଆନନ୍ଦରେ କାଟୁଛନ୍ତି ଜୀବନ। କେ ମଧ୍ୟ ଦୁଃଖୀ ମଧ୍ୟ।
ସତିକି ଗୁଣନିଧି, ଆଉ ଆଗକୁ କହି ଚାଲ ଏଇ ରାଜ୍ୟର କୁଶଳ ବାର୍ତ୍ତା। ଗୋଟି ଗୋଟି କରି ମୁଁ କରୁଅଛି ଶ୍ରବଣ।
ସତ୍ୟ ଧର୍ମ ନ୍ୟାୟ ପଥେ ତୁମ ଶାସନ, ପ୍ରଜା ରହିଛନ୍ତି ଆନନ୍ଦିତ ମନ। ତୁମେ ହିଁ ତ ପ୍ରଜାଙ୍କର ଅନ୍ୟ ଗତି, ତୁମ ବିନା ଆଉ କାହା ନାହିଁ ମୁକ୍ତି। ତୁମ ଶାସନରେ ପ୍ରଜା ଅଛନ୍ତି କୁଶଳୀ। ତୁମ ଶାସନରେ ପ୍ରଜା ଅଛନ୍ତି କୁଶଳୀ। ଦୁର୍ଗେଶ କରାଇ ବିଚାର ହୋ, ଦୁର୍ଗେଶ କରାଇ ବିଚାର ହୋ। ହେ ରାଜେଶ୍ୱର, ଶୁଣ ମୋର ଗିର। ହେ ରାଜେଶ୍ୱର, ଶୁଣ ମୋର ଗିର। ଶୁଣିଲ ତ ଅଧିପତି, ପ୍ରଜାବାସୀ ଆନନ୍ଦରେ କାଟୁଛନ୍ତି ଜୀବନ ଯାପନ।
ହଁ ମହାମନ୍ତ୍ରୀ, ମହାମନ୍ତ୍ରୀ।
ମହାରାଜ।
ହେଲେ ଗୋଟାଏ କଥା କାହିଁକି କେଜାଣେ ମୋର ମନେ ପଡ଼ିଯାଉଛି ଆଜି।
ମହାରାଜ।
ମହାରାଣୀଙ୍କୁ ମୁଁ କଥା ଦେଇଥିଲି ସେଦିନ ଦେବ ଦେବ ମହାଦେବଙ୍କ ମେଳା କରିବା ନିମନ୍ତେ। ହେଲେ ରାଜ କାର୍ଯ୍ୟରେ ମୁଁ ଏତେ ବ୍ୟସ୍ତ ଅଛି ଯେ ସେଇ ମେଳା କାର୍ଯ୍ୟଟା ମୁଁ କରିପାରୁନାହିଁ।
ହଁ ମହାରାଜ।
ଯେମିତି ହେଲେ ମଧ୍ୟ ମୋତେ ଭଲ ଯୋଗ ଭଲ ତିଥି ଦେଖି ମେଳା କାର୍ଯ୍ୟଟା କରିବାକୁ ହବ।
ତମେ ଠିକ କଥା କହିଛ ମହାରାଜ।
ହଁ ମହାମନ୍ତ୍ରୀ, ଏଥର ବିଳମ୍ବ ନ କରି ଅବିଳମ୍ବେ ଚାଲିଯିବା ସେ ବିଶ୍ରାମାଳୟକୁ, ଆଉ କିଛି କ୍ଷଣ ବିଶ୍ରାମ କରି ସେଇ ମେଳା କାର୍ଯ୍ୟଟା ନିଶ୍ଚୟ ପୂରଣ କରିବା।
ତେବେ ଚାଲନ୍ତୁ ରାଜେଶ୍ୱର।
ହଁ ମହାମନ୍ତ୍ରୀ।
ଚାଲିଯା ରାଜା, ଚାଲିଯା। ମୁଁ ଏଇ ଦିନକୁ ଅପେକ୍ଷା କରୁଥିଲି। ଆରେ କଥାରେ ଅଛି, ଏ ମନ ଖୋଜୁଥାଏ ଯାହା, କଲେ ପ୍ରାପ୍ତ ହୁଏ ତାହା। ହେ ବୃଦ୍ଧ ରାଜା ଚନ୍ଦ୍ରଭାନୁ, ତୁ କଣ ଭାବିଛୁ ବେ? ଏ ମହାମନ୍ତ୍ରୀ ଗୁଣନିଧି ଏତେ ସରଳ ନୁହେଁ ବେ। ମୁଁ ତୋ ପାଇଁ ଗୋଟେ କାଳର ବିଷ। ହଁ, ମନେ ରଖ ଚନ୍ଦ୍ରଭାନୁ, ମୁଁ କେବଳ ଚାହେଁ ରାଜ୍ୟ ସିଂହାସନ, ମୁଁ କେବଳ ଚାହେଁ ତୋ ରାଜ ମୁକୁଟ। ହଉ, ଠିକ ସମୟ ଦେଖେ ଏ ଚମ୍ପକ ରାଜ୍ୟକୁ ମୋ ହାତ ମୁଠାକୁ ଆଣିବି। ତାହେଲେ ଆସୁଛି ହୋ।